ବିନା ଗ୍ରାମସଭାରେ ଡାଲମିଆ ସିମେଣ୍ଟ କମ୍ପାନୀର ଖଣି ସମ୍ପ୍ରସାରଣକୁ ବିରୋଧ କରି ରାଜରାସ୍ତାରେ ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଝଗରପୁରଠାରେ ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଆଦିବାସୀ। ଲାଞ୍ଜିବର୍ଣ୍ଣା ଓ ଆଖପାଖ ଅଞ୍ଚଳର ଆଦିବାସୀମାନେ ଆଜି ଡାଲମିଆ ଭାରତ କମ୍ପାନୀର ଜମି ଅଧିଗ୍ରହଣ ଓ ଖଣି ପ୍ରକଳ୍ପ ବିସ୍ତାର ବିରୋଧରେ ରାଜରାସ୍ତାକୁ ଅବରୋଧ କରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏହି ଅବରୋଧ ଫଳରେ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପ୍ରତିବାଦକାରୀ ଆଦିବାସୀମାନଙ୍କ କହିବା ଅନୁସାରେ ଲାଞ୍ଜିବେର୍ଣ୍ଣା ଅଞ୍ଚଳରେ ଖଣି ଓ ଶିଳ୍ପ ପ୍ରକଳ୍ପ ବିସ୍ତାର ନାମରେ ବଳପୂର୍ବକ ଖଣି ବିସ୍ତାର କରାଯାଉଛି। କମ୍ପାନୀ ଏହି ପ୍ରକ୍ରିୟାରେ ଗ୍ରାମସଭାର ସହମତି ନେଇନଥିବା ସହିତ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାରକୁ ଆଗ୍ରହ କରାଯାଉଛି ବୋଲି ଅଞ୍ଚଳର ଆଦିବାସୀମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦକାରୀମାନେ କହିଛନ୍ତି ଯେ ଏହି ଜମିଗୁଡ଼ିକ ତାଙ୍କର ପୂର୍ବଜଙ୍କ ଆନୁଚ୍ଛେଦିକ ସମ୍ପତ୍ତି ଓ ଏହା ଉପରେ ହିଁ ସେମାନଙ୍କର ଜୀବିକା ନିର୍ଭର କରେ। ଖଣି ବିସ୍ତାର ହେଲେ ପରିବେଶ ନଷ୍ଟ ହେବା ସହ କୃଷି, ପାଣି ଓ ଜଙ୍ଗଲ ଉପରେ ଭୟଙ୍କର ପ୍ରଭାବ ପଡ଼ିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଅବରୋଧ ସମୟରେ ଆଦିବାସୀମାନେ ପେସା ଆଇନ, ପଞ୍ଚମ ଅନୁସୂଚିତ ତାଲିକା ଓ ଆଦିବାସୀ ସୁରକ୍ଷା ସମ୍ପର୍କିତ ଆଇନକୁ କମ୍ପାନୀ କାମ କରୁ ବୋଲି ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ପ୍ରତିବାଦକାରୀମାନେ ସଚେତନ କରିଛନ୍ତି।
ଦେଖନ୍ତୁ, ଆଜି ଆମେ ବାଧ୍ୟ ହେଇକି ଆମେ ଏଠି ଆମେ ଅର୍ଥନୀତି ଅବରୋଧ କରୁଛୁ।
ଇଜିଲି ପାର ହୋଇ କରି ଅସନେ କାଟି ଡାହାର କେ ବନାओ। ଭଲେଣ୍ଟିୟର୍ସ ମାନ କାଟି କୋନ ଭିଡ଼
ଆମେ ବିଗତ 22 ଡିସେମ୍ବର 2025ରେ ଅବଗତ କରିଦେଇଥିଲୁ କି ଆମର ପ୍ରତି ଅନ୍ୟାୟ ହେଉଛି, ଯେଉଁଠିକି ଜମି ଅଧିଗ୍ରହଣ ଆଇନ ଆମର 2013 ଅନୁସାରେ ଯେଉଁ ଡାଲମିଆ ଭାରତ ଜମି ଅଧିଗ୍ରହଣ ପାଇଁ ଯେ ଚେଷ୍ଟା ଚଲେଇଛି ସରକାରଙ୍କ ତନ୍ତ୍ରରେ ଏବଂ ପୁଲିସ ମୁନରେ, ସେଟା ଆମେ ବିରୋଧ କରି ଆସୁଥିଲୁ ଗତ 13 ତାରିଖରୁ ଆରମ୍ଭ କରି ରାତି ଅଧରେ।
ଭୀड़ के आयो मान के आबा मान के सब मान के काटी कोन अलगे करा।
ସେଟା ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କ ଯେଉଁ ନୀତି ଅଛି ଯେ କହୁଛି କି ସରକାର ମୁଁ ମୋ ବାଟରେ ଠିକ୍ ଅଛି, ଆମେ କହୁଛୁ କି ଆମର 2013 ଆଇନ କାହିଁ ଗଲା? ଆମେ କହୁଛୁ କି ଗ୍ରାମ ସଭାର ମାନ୍ୟତା କେଉଁଠି ରହିଲା? ଯେଉଁଠି ଆମେ ବାରମ୍ବାର କହିଛୁ ସରକାରକୁ କି ଆମେ ଗ୍ରାମ ସଭାରେ ପାରିତ କରିଦେଇଛୁ କି ଆମେ ଜମି ଦେବୁ ନାହିଁ। ଏହା ସତ୍ତ୍ୱେ ସରକାର ଏବଂ ଆମର ପ୍ରଶାସନ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼େଇ ଚାଲିଛନ୍ତି, ଯାହା ଆମେ ଗତ 13 ତାରିଖରେ ଆମେ ଦେଖିଲୁ, ରାତି ଅଧରେ ଯାଇକି ପୋଲିସ ଫୋର୍ସ ଲଗେଇକି ଯେଉଁ ଆଦିବାସୀଙ୍କ ଜମି ନେବାକୁ ଚେଷ୍ଟା କରୁଥିଲା, ତାକୁ ଆମେ ଜିଲ୍ଲାପାଳକୁ ଏବଂ ରାଜ୍ୟପାଳକୁ ଆମେ ଅବଗତ କରିଦେଇଛୁ କି ଆମେ ଅର୍ଥନୈତିକ ଅବରୋଧ କରୁଛୁ, ଏଠି ସରକାର ଦାୟୀ ହେବ ବୋଲିକି। ଦେଖନ୍ତୁ, ଆମର ଡିମାଣ୍ଡ ଅଛି କି ସରକାର ଏହା ଶୁଣୁ ଏବଂ ଯାହା ଯାହା ସେଦିନ ଆମେ ଦେଖିଛୁ, ଆମର ସୁପ୍ରିମକୋର୍ଟରେ କେସ୍ ଯେତେବେଳେ ଚାଲୁଛି, ଆମର ଗ୍ରାମସଭା ଯେତେବେଳେ ହେଇନି, ସେମାନେ ଯାଇକି ଯେଉଁଠି ଆମେ ଦେଖିଛୁ କି ସେମାନେ ନିଜର ଗାଢ଼ା କରିଛନ୍ତି, ସେଇଟା ପୁନର୍ବ୍ୟବସ୍ଥାକୁ ଅଣାଯାଉ, ତାପରେ ଆମେ ବିଚାର କରିବା। ନଚେତ ଆମର ଏଇଟା କଣ୍ଟିନ୍ୟୁ ବି ହେବ, ସେଠି କିଛି ସନ୍ଦେହ ନାହିଁ। ଆଜି ଜଗତପୁର ହେଇଛି, ଜିଲ୍ଲା ସାରା ଏଇ କାର୍ଯ୍ୟକ୍ରମ କରିବାର ଆମର ବ୍ୟବସ୍ଥା ରହିଛି।
ସାର୍, ଏଇଟା ଆଜି ସରକାର ଆମକୁ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ଗଲା ମାସ ଡିସେମ୍ବର 13 ତାରିଖ ଯେଉଁଭଳି ଆମ ଉପରେ ଆମ ଲୋକଙ୍କ ଜମିକୁ ହଡ଼ପ କରିଛନ୍ତି, ଭୋର 3ଟାରୁ ସେମାନେ ଚକ୍ରାନ୍ତ ଚଲେଇକି ସକାଳ ଯାକକୁ ଆମ ଜମି ପୁରା ହଡ଼ପ କରିସାରିଛନ୍ତି, ଆବଡ଼ ଖାବଡ଼ କରିସାରିଛନ୍ତି। ଆମେ କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛୁ। ଆମେ ଏହି ନିବେଦନ କରୁଛୁ କି ଆମକୁ ବେଦଖଲ କରନ୍ତୁ ନାହିଁ, ଦାଣ୍ଡର ଭିଖାରୀ କରନ୍ତୁ ନାହିଁ, ଆମ ଜମିର ବିତାଡ଼ିତ କରିକି ଆମକୁ ଭିଖାରୀ କରନ୍ତୁ ନାହିଁ କି ମାଓବାଦୀର ସଦୃଶ୍ୟ ବନାନ୍ତୁ ନାହିଁ। ଆମେ ସରକାରଙ୍କୁ ଏହି ଜଣାଇବା ପାଇଁ ଆମେ ଚାହୁଁଛୁ। ଜାନୁଆରୀ 15 ତାରିଖ ସୁଦ୍ଧା ଆମ ଜମିକୁ ଫେରାଇ ଦିଅନ୍ତୁ ବୋଲି ଆମେ ଅଲରେଡ଼ି ଜଣାଇ ସାରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କେହି କଥାବାର୍ତ୍ତା କରିନାହାନ୍ତି ଏବଂ ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।